ମହିଳା ହୋମଗାର୍ଡ କୁଜଙ୍ଗ ଥାନା ପୂର୍ବତନ ଥାନା ଅଧିକାରୀଙ୍କ ପ୍ରେମ ସମ୍ପର୍କ ଘଟଣାରେ ନୂଆ ଟ୍ୱିଷ୍ଟ। ଆଜି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତା। ଗତକାଲି ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆଳିପିଙ୍ଗଳ ଜେଲ୍ ଯିବାକୁ ପଡ଼ିଛି। ଅନ୍ୟପଟେ ପୀଡ଼ିତା ଯାହା ଆଜି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କୁ କେସ୍ ରଫାଦଫା କରିବାକୁ ଚାପ ପଡୁଛି, ଏପରିକି ଗଣମାଧ୍ୟମରେ ମୁହଁ ଖୋଲିଲେ ଚାକିରିରୁ ବାହାର କରିଦେବାର ଧମକ ମଧ୍ୟ ମିଳୁଥିବା କହିଛନ୍ତି ପୀଡ଼ିତା। କେବଳ ତାଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଧମକ ମିଳିଥିବା ସହ ତାଙ୍କୁ ତାଙ୍କ ବାପା ମାଙ୍କୁ ଜୀବନରେ ମାରିଦେବା ପାଇଁ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଧମକ ଦେଇ ଆସିଥିବାର ଅଭିଯୋଗ ଆଣିଛନ୍ତି ସେ। ଏଥିସହିତ ଜଣେ ପୋଲିସ ଉଚ୍ଚ ଅଧିକାରୀ ମଧ୍ୟ ଜଣେ କନଷ୍ଟେବଲ ମାଧ୍ୟମରେ ଷ୍ଟାଡିୟମକୁ ଡାକି 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିଦେବାକୁ ପୂର୍ବରୁ ତାଙ୍କୁ ବାଧ୍ୟ କରି ଆସୁଥିଲେ। ସେ ପୋଲିସ ଅଧିକାରୀ ଜଣଙ୍କ ପୁଣି କିଏ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ପୋଲିସ ଉଚ୍ଚ ଅଧିକାରୀଙ୍କ ନାଁରେ ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି, ଏ ବାବଦରେ ସେ ସଦର ଥାନାରେ ଦେଇଥିବା ଇତଲାରେ ମଧ୍ୟ ଦର୍ଶାଇଥିଲେ। ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏ ବାବଦରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏ ଅଭିଯୋଗର କିଛି ସତ୍ୟତା ନାହିଁ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନାଁରେ ପୀଡ଼ିତା କରିଥିବା ଅଭିଯୋଗ ମଧ୍ୟ ମିଛ ବୋଲି ଜଗତସିଂହପୁର ଏସ୍ପି ବର୍ତ୍ତମାନ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ବର୍ତ୍ତମାନ ଯେତେବେଳେ ଆଇଆଇସିଙ୍କୁ ଆରେଷ୍ଟ କରାଯାଇଛି, ଯାହାଙ୍କ ନାଁରେ ପୀଡ଼ିତା କେସ୍ ଆଣିଥିଲେ ବା ଗୋଟେ ପ୍ରକାର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇ।
ଦେଖନ୍ତୁ ମଧୁ, ଆଜି ପୀଡ଼ିତା ବିସ୍ଫୋରକ ବୟାନ ଦେଇଛନ୍ତି ଗଣମାଧ୍ୟମ ଆଗରେ ଏବଂ ଗତକାଲି ଯେ କି କୁଜଙ୍ଗ ଥାନାର ପୂର୍ବତନ ଯେ ଥାନା ଅଧିକାରୀ ତପନ ନାହକଙ୍କୁ ଡିଜି ନିଲମ୍ବିତ କଲା ପରେ ଚାକିରିରୁ ତାଙ୍କୁ କାଲି କୋର୍ଟ ଚାଲାଣ କରାଯାଇଛି। ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି ଏବଂ ଆଳିପିଙ୍ଗଳଠାରେ ଥିବା ଜିଲ୍ଲାର ଯେଉଁ ଜଗତସିଂହପୁର ଉପକାରାଗାରରେ ତାଙ୍କୁ ରଖାଯାଇଛି। ଏବଂ ଆଜି ସକାଳୁ ପୀଡ଼ିତା ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଏହି ଘଟଣାରେ ତାଙ୍କ ପରିବାରକୁ ଧମକ ଚମକ ଦିଆଯାଉଥିବାର ସେ ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କୁ ଦୁଇ ଜଣ ଅଜଣା ବ୍ୟକ୍ତି ଗତକାଲି ତାଙ୍କ ଘରକୁ ଯାଇକି, ତିର୍ତ୍ତୋଲ ଅଞ୍ଚଳରେ ତାଙ୍କ ଘର, ତାଙ୍କ ଘରକୁ ଯାଇକି ତାଙ୍କ ବାପା ମାଙ୍କୁ ଧମକ ଦେଇଛନ୍ତି, କାହିଁକି କେସ୍ ରଫାଦଫା କଲ ନାହିଁ ଏବଂ ପୁଣି ମଧ୍ୟ ରଫାଦଫା କର ବୋଲି ଧମକ ଦେଇଛନ୍ତି ଏବଂ ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବାର ପୀଡ଼ିତା ଆଜି ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି। ତା ସହିତ ସେ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି, ସେ ଯେଉଁ ଏତଲା ଦେଇଥିଲେ ପୂର୍ବତନ ଥାନା ଅଧିକାରୀଙ୍କ ନାଁରେ, ଏଇ ଯେଉଁ ପ୍ରେମ ସମ୍ପର୍କ ଏବଂ ଶାରୀରିକ ସମ୍ପର୍କ ରଖିବା ଘଟଣାକୁ ନେଇକି ତାଙ୍କୁ ପ୍ରତାରଣା କରିଥିବାର ଯେଉଁ ଏଫଆଇଆର ଦର୍ଶାଇଥିଲେ, ସେଥିରେ ଜଣେ ପୁଲିସର ଉଚ୍ଚ ଅଧିକାରୀ ଜଗତସିଂହପୁରର ଯେ କି ଘଟଣାକୁ ରଫାଦଫା କରିବାକୁ ବା କମ୍ପ୍ରମାଇଜ କରିବା ପାଇଁକି ଜଣେ କନଷ୍ଟେବଲଙ୍କ ମାଧ୍ୟମରେ ଟଙ୍କା ଯାଚିଥିବାର ମଧ୍ୟ ସେ ଏତଲାରେ ଦର୍ଶାଇଥିଲେ। ଏଣୁ ସେ ଅଭିଯୋଗ କରିଛନ୍ତି, ଯେହେତୁ ଏତଲାରେ ସେ ଦର୍ଶାଇଥିଲେ, କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ ସମ୍ପୃକ୍ତ ଉଚ୍ଚ ଅଧିକାରୀଙ୍କୁ, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତାଙ୍କ ମନରେ। ଏବଂ ତା ସହିତ ସେ ବୟାନ ଦେଇଛନ୍ତି ଯେ ଗଣମାଧ୍ୟମ ଆଗରେ ଯଦି ମୁହଁ ଖୋଲିବୁ ତାହେଲେ ଚାକିରିରୁ ତତେ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର ବା
ତେବେ ମନୋଜ, ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ପୂର୍ବରୁ କେସ୍ ରଫାଦଫା କରିବା ପାଇଁ ଜଣେ ପୋଲିସର ଉଚ୍ଚ ଅଧିକାରୀ ଜଣେ କନଷ୍ଟେବଲ ମାଧ୍ୟମରେ ଷ୍ଟାଡିୟମକୁ ତାଙ୍କୁ ଡାକିଥିଲେ ଏବଂ 25 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲେ ଏ ମାମଲାର ରଫାଦଫା କରିବା ପାଇଁ, ଯେତେବେଳେ ଆଇଆଇସି ଆରେଷ୍ଟ ହୋଇନଥିଲେ ପୂର୍ବରୁ ଏ ଘଟଣା। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି, ସେ ମୁହଁ ଖୋଲିଛନ୍ତି ଗଣମାଧ୍ୟମ ଆଗରେ ଯେ ତାଙ୍କୁ ଧମକ ଦିଆଯାଉଛି। ଇଏ କେବେକାର ଘଟଣା ଯେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ତାଙ୍କୁ ତାଙ୍କ ବାପା ମାଙ୍କୁ ଜୀବନରୁ ମାରିଦେବାକୁ ଧମକ?
ଦେଖନ୍ତୁ ମଧୁ, ଯେତେବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପୂର୍ବତନ ଆଇଆଇସିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା, ସେଇ ଗତକାଲି ରାତିରେ ଏହି ଘଟଣା ପରେ ଦୁଇ ଜଣ ଅଜଣା ବ୍ୟକ୍ତି, ସେ ବ୍ୟକ୍ତିଙ୍କୁ ହୁଏତ ସେ ଜାଣିଥାଇ ପାରନ୍ତି, ସେ ତାଙ୍କ ନାଁକୁ ପ୍ରକାଶ କରିନାହାନ୍ତି, ସେମାନେ ତାଙ୍କ ଘରକୁ, ତିର୍ତ୍ତୋଲ ଅଞ୍ଚଳରେ ତାଙ୍କ ବାପା ମା ରୁହନ୍ତି ଏବଂ ସମ୍ପୃକ୍ତ ଯେ ପୀଡ଼ିତା ସେ ଜଗତସିଂହପୁର ଥାନାରେ ହୋମଗାର୍ଡ ଅଛନ୍ତି ଏବଂ ସେ ମଧ୍ୟ ଜଗତସିଂହପୁରରେ ରହୁଛନ୍ତି, କିନ୍ତୁ ତାଙ୍କ ବାପା ମାଙ୍କୁ ଧମକ ଦିଆଯାଇଛି, ତାଙ୍କୁ ମଧ୍ୟ ମାରିଦେବା ପାଇଁ ଜୀବନରେ ତାଙ୍କ ବାପା ମାଙ୍କ ମାଧ୍ୟମରେ ଧମକ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏ ବାବଦରେ ଆମେ ଜଗତସିଂହପୁର ଏସ୍ପି ଯିଏ ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏସ୍ପିଙ୍କ କହିବା କଥା ସେ ଅଭିଯୋଗର କୌଣସି ସତ୍ୟତା ନାହିଁ, ସେ ପୀଡ଼ିତା ଗୋଟିଏ ପରେ ଗୋଟିଏ ମିଥ୍ୟା ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଧିକାରୀ ଉଚ୍ଚ ଅଧିକାରୀଙ୍କ ନାଁରେ ଏତଲାରେ ଦର୍ଶାଯାଇଥିଲା ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତଦନ୍ତ ପରିସରକୁ ଅଣାଯାଇଥିଲା।
କିନ୍ତୁ ସେ ଉଚ୍ଚ ଅଧିକାରୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଏଠି କଥା ଉଠୁଛି, କାହିଁକି ପୀଡ଼ିତା ଓ ସମ୍ପୃକ୍ତ ଉଚ୍ଚ ଅଧିକାରୀଙ୍କ ନାଁ ଆଣିଲେ ଏବଂ ଯାହା ପୂର୍ବରୁ ଶୁଣାଯାଉଥିଲା, ଯେତେବେଳେ ଜେରା କରାଯାଇଥିଲା ତା ପୂର୍ବରୁ ଶୁଣାଯାଉଥିଲା ଯେ କି ପୀଡ଼ିତାଙ୍କୁ କିଛି ଅର୍ଥଲୋଭ ଦେଖାଇ ଘଟଣାର ରଫାଦଫା ବା ସମାଧାନ ବା କମ୍ପ୍ରମାଇଜ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉଦ୍ୟମ କରୁଥିବାର ଯାହା ଶୁଣାଯାଉଥିଲା।
ବିଲକୁଲ।
କିନ୍ତୁ ଯେ ଏଫଆଇଆର୍ରେ ପୀଡ଼ିତା ଦର୍ଶାଇଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କୁ ଏଇ ଘଟଣାକୁ ଚପେଇ ଦେବା ପାଇଁକି ଟଙ୍କା ଯାଚୁଥିଲେ ଏବଂ ଏଥିରେ ଜଣେ ଉଚ୍ଚ ଅଧିକାରୀ ପୋଲିସର ସମ୍ପୃକ୍ତ ଅଛନ୍ତି ବୋଲି ସେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାକୁ ନେଇକରି ଏବେ ଗୋଟେ ନୂଆ ମୋଡ଼ ନେଇଛି। ଘଟଣା କେତେ ସତ୍ୟତା ଅଛି, ପୀଡ଼ିତାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ଯଦି ସତ୍ୟତା ଥାଏ ନିଶ୍ଚିନ୍ତ ଭାବରେ ଏକ ଗୋଟେ ସାଂଘାତିକ ଘଟଣା। ତେଣୁ ଉଚ୍ଚ କର୍ତ୍ତୃପକ୍ଷ, ପୋଲିସ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ସଠିକ ତଦନ୍ତ କରାଯିବାର ଦରକାର। କାରଣ ଦୁଇଟି ଯାକ ଘଟଣା ଯେଉଁ ଦୁଇ ଜଣ ପୋଲିସ ବିଭାଗରେ କାର୍ଯ୍ୟରତ କର୍ମଚାରୀ, ତେଣୁ ଯେହେତୁ ପୋଲିସ ବିଭାଗ ଏକ ପ୍ରକାର ବନ୍ଦ ଯେଉଁ ନିନ୍ଦିତ ହେଉଛି ବା ବଦନାମ ହେଉଛି, ତେଣୁ ଏ ଘଟଣାକୁ କ୍ଲିଅର କରାଯିବା ଦରକାର। କାରଣ ଲୋକମାନଙ୍କର ଏଇ ଘଟଣାରେ କୌଣସି ସନ୍ଦେହ ନ ରହୁ, ପୋଲିସ ଉପରେ, ତଦନ୍ତ ଉପରେ ସନ୍ଦେହ ନ ରହୁ। ସେ ପୀଡ଼ିତା ସେ ପୋଲିସର କର୍ମଚାରୀ ହୁଅନ୍ତୁ ବା ସାଧାରଣ ହୁଅନ୍ତୁ, ତେଣୁ ତାଙ୍କୁ ନ୍ୟାୟ ମିଳୁ ଏବଂ ଯଦି ବା ତାଙ୍କ ଘଟଣାରେ କୌଣସି ତାଙ୍କ ବୟାନରେ ସତ୍ୟତା ନାହିଁ, ତାହେଲେ ତାର ସଠିକ ତଦନ୍ତ କରାଯାଇକରି ଆବଶ୍ୟକୀୟ ପଦକ୍ଷେପ ନିଆଯାଉ, ଏଥିରେ କାହାର ଆପତ୍ତି ନାହିଁ। କିନ୍ତୁ ଯଦି ଘଟଣାର ସତ୍ୟତା ଥାଏ, ସେ ଯିଏ ହେଇଥାନ୍ତୁ ନା କାହିଁକି, ଯେହେତୁ ସମସ୍ତେ ଆଇନର ଉର୍ଦ୍ଧ୍ୱରେ, ତେଣୁ ସେ ଯିଏ ଏଥିରେ ସମ୍ପୃକ୍ତ ଘଟଣାକୁ ଚପେଇ ଦେବା ପାଇଁ ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ କରୁଥାଇ ଥାଆନ୍ତି, ଯଦି ଏ ଘଟଣା ସତ୍ୟ ହେଇଥାଏ ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ମଧ୍ୟ ବିଭିନ୍ନ ମହଲରେ, ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମଧୁ,
ନିହାତି ଭାବରେ ମନୋଜ, ତେବେ ଇଏ ସବୁ ଭିତରେ ବଡ଼ ପ୍ରଶ୍ନ ବା ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମୁଣ୍ଡ ଟେକୁଛି, ଯାହା ଆପଣ ସୂଚନା ରଖୁଛନ୍ତି ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ବି ରହୁଛି, ତା ମାନେ ଆଇଆଇସିଙ୍କ ମୁଣ୍ଡ ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ହାତ ରହୁଛି। ତେଣୁ ତାକୁ ନେଇ ବି ବଡ଼ ପ୍ରଶ୍ନ, ସେ ବ୍ୟକ୍ତି ଜଣକ କିଏ, ଉଚ୍ଚ ପଦସ୍ଥ ଅଧିକାରୀ ଜଣକ କିଏ, ଯାହା ନାଁରେ ସୂଚନା ବି ରହିଛି ଥାନାରେ ଦିଆଯାଇଥିବା ଏତଲାରେ ମଧ୍ୟ ପୀଡ଼ିତା ଦର୍ଶାଇଥିଲେ, ସେ କିଏ? ଏବଂ ଏସ୍ପି ଯେଉଁଭଳି ଭାବରେ ବୟାନ ରଖୁଛନ୍ତି ବା ସୂଚନା ରଖୁଛନ୍ତି ଯେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନାଁରେ ପୀଡ଼ିତା କରିଥିବା ଅଭିଯୋଗ ମିଛ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଧମକର ଅଭିଯୋଗ ଆସିଛି ତାର ବି କିଛି ସତ୍ୟତା ନାହିଁ, ଜଗତସିଂହପୁର ଏସ୍ପି ୟାକୁ କେଉଁ ଆଧାରରେ କହୁଛନ୍ତି?
ସେ ତଦନ୍ତ କରିଥିଲେ ଯେଉଁ ଅଧିକାରୀ ଜଣକଙ୍କ ନାଁରେ ଅଭିଯୋଗ ହେଇଛି, ସେ ଘଟଣାକୁ ଚପେଇ ଦେବା ପାଇଁକି ଅର୍ଥ ପରୋକ୍ଷରେ ଜଣେ କନେଷ୍ଟବଳ ମାଧ୍ୟମରେ 25 ଲକ୍ଷରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଯାଚିଥିଲେ, ତାଙ୍କୁ ଲୋଭ ଦେଖାଇଥିଲେ। ତେଣୁ ତାଙ୍କୁ ଏସ୍ପିଙ୍କର କହିବା କଥା ଯେ ଏସ୍ପି ତାଙ୍କୁ ମଧ୍ୟ ପଚରାଯାଇଥିଲେ, ପଚାରିଥିଲେ, ତଦନ୍ତ ପରିସରକୁ ଆଣିଥିଲେ, କିନ୍ତୁ ଘଟଣାର କୌଣସି ସତ୍ୟତା ନାହିଁ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଥିଲେ ଜଗତସିଂହପୁର ଏସ୍ପି, ଯାହାକି ସୂଚନା ଦେଇଛନ୍ତି।
ଓକେ,
ତେବେ ଘଟଣାର ସେ ତଦନ୍ତ କରି ଏ ପଦ ଯେଉଁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଘଟଣାର ତଦନ୍ତ କରିଥିଲେ ଏବଂ ଯେଉଁ ପୀଡ଼ିତାଙ୍କ ବିରୁଦ୍ଧରେ ଆପଣ ଦେଖିପାରୁଛନ୍ତି, ଆମେ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରହିଛୁ। କିଛି ସମୟ ପୂର୍ବରୁ ଆମକୁ ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଏବଂ ଏ ଘଟଣାର ମଧ୍ୟ ସେ ତଦନ୍ତ କରି ପଦକ୍ଷେପ ଯାହା ନିଆଯିବ ଏବଂ ଆଗକୁ ଯଦି ଘଟଣାର ସତ୍ୟତା ଥାଏ ତାହେଲେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ମନୋଜ, ଆପଣ ଖବର ଉପରେ ନଜର ରଖନ୍ତୁ, କାରଣ ଇଏ ଯେଉଁଭଳି ଭାବରେ ଘଟଣା, ଦୁଇ ଜଣ ପୋଲିସ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଯେତେବେଳେ ସୁରକ୍ଷାର ଦାୟିତ୍ୱ ଏମାନଙ୍କ ଉପରେ ରହୁଛି, ଏଭଳି କିଛି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ତେଣୁ ସତ୍ୟତା କେଉଁଠି ରହିଛି ତାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଯଦି ଆଇଆଇସିଙ୍କର ଭୁଲ ରହୁଛି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଯଦି ଏଥିରେ କୌଣସି ସତ୍ୟତା ନାହିଁ, ଯେଉଁଭଳି ଭାବରେ ଜଗତସିଂହପୁର ଏସ୍ପି ସୂଚନା ରଖିଛନ୍ତି ତାର ଯଦି ତଥ୍ୟ ପ୍ରମାଣ ସାମ୍ନାକୁ ଆସେ ତାହେଲେ ମହିଳା ହୋମଗାର୍ଡ ଜଣକ ଏତେ ବଡ଼ ମିଛ ନେଇ କାହିଁକି ଆସିଲେ, ମହିଳାଙ୍କ ପାଇଁ ଯେଉଁ ଆଇନ ରହିଛି ତାର ଦୁରୁପଯୋଗ କରୁଛନ୍ତି କି? ତେଣୁ ଇଏ ସବୁକୁ ନେଇ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି। ମନୋଜ, ଆପଣଙ୍କୁ ଅଟକାଇ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ବା ମହିଳା ହୋମଗାର୍ଡଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ମୋର ଆଉ ଆମ ଯେଉଁ ପୂର୍ବତନ ଆଇଆଇସି ତପନ ନାୟକ ସାର୍ଙ୍କର ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଅପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତୁମ ଅବସ୍ଥା ଖରାପ ହେଇଯିବ, ତୁମକୁ ଚାକିରିରୁ ଡିସମିସ୍ କରେଇଦେବେ। ଯେହେତୁ ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ, ତୋତେ ଆମେ ଡିସମିସ୍ କରିଦେବୁ, ସେଥିପାଇଁ ଏ କଥା ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଗତକାଲି ମୋ ଘରକୁ 2 ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତୁମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତୁମ ଝିଅକୁ ଜୀବନ ମାରିଦେବୁ, ତୁମ ପରିବାରକୁ ସଫା କରିଦେବୁ। ଆଡ଼ିସନାଲ୍ SP sir ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲିଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି। ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି, ତ ମୋତେ ନ୍ୟାୟ ପାଇଁକା ମୁଁ ଗଲି ବୋଲି ମୋତେ ଉପରସ୍ଥ ଅଫିସର ଏମିତି କହୁଛନ୍ତି। ମୋର ଏଫଆଇଆର୍ ମୁଁ ଆଉ 2 ଜଣ ଆସାମୀ କରିଛି, କିନ୍ତୁ ସେମାନେ ଯେହେତୁ ବଡ଼ ଅଫିସର ସେମାନଙ୍କ ନାଁକୁ ନିଆଗଲାନି, ତ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ମୋତେ ପଇସା ଯାଚିଥିଲେ ନା ତପନ ନାହକ ମୋତେ ପଇସା ଯାଚିଛି ନା ମୁଁ ତପନ ନାହକଙ୍କୁ ପଇସା ମାଗିଛି। ତ ଏମାନେ ମଝିରେ ପଶିକି ଆମକୁ ଏମିତି କରିଛନ୍ତି। ତ ଯେହେତୁ ବଡ଼ ଅଫିସର ମାନେ ଧମକ ଦେଉଛନ୍ତି, କାଲି ଯେହେତୁ ମୁଁ ଚୁପଚାପ ଥିଲି, କାଲି ଯେହେତୁ ମୋ ଘର ପ୍ରତି ଘରକୁ ଯାଇ ଧମକ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ଏଇମାନଙ୍କ ମଝିରେ ଇଣ୍ଟରଫିୟରାନ୍ସ ପାଇଁକା ଆମ ତିକ୍ତତା ବଢ଼ିଲା, ଆମ ଦୁଇ ଜଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ହେଲା, ସେଥିପାଇଁ ବଢ଼ିଲା। ମୋର ଏତିକି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୁଁ ଏଫଆଇଆର୍ ଦେଲା ପରେ ବି ମୋ ବଡ଼ ଅଫିସର ଯେହେତୁ ମୋ କଥା ଶୁଣୁନାହାନ୍ତି। ମୁଁ ନ୍ୟାୟ ମାଗିବାଟା କ'ଣ ମୋର ଭୁଲ କି? ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର୍ ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହାଫଳରେ କି ଆଜି ମୋ ଘର ଯାଇ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦେଉଛନ୍ତି ମୋ ବାପା ମାଆଙ୍କୁ।
ନାଇଁ, ପୁରା ସେ ଯେଉଁ ତାମାନେ ପ୍ରେସ୍ରେ ଯେଉଁ ବାଇଟ୍ ଦେଉଛନ୍ତି ସମ୍ପୂର୍ଣ୍ଣ ରୂପେ ସେଇଟା ମିଥ୍ୟା ଅଟେ। ଆଉ ଏଡ଼ିସନାଲ୍ SP ଆମର ଅଫିସରେ ଅଛନ୍ତି, ଆଉ ସେ ମଧ୍ୟ ଯେଉଁ କହୁଛନ୍ତି ଷ୍ଟାଡ଼ିୟମକୁ ଡାକିଲେ ବୋଲି ପୁଣି ମାନେ ମିଛ କଥା ଗୁଡ଼ାକ କହୁଛନ୍ତି, ସେଟା ଏଠି ଏମିତି କିଛି କହିନାହାନ୍ତି। ଖାଲି କାର ଦ୍ୱାରା ପ୍ରତାରିତ ହେଇକିରି ସେ ଏହିପରିକା କହୁଛନ୍ତି। ତାଙ୍କର ବାପା ମଧ୍ୟ ଗତକାଲି ସକାଳଠାରୁ ଆସିକିରି ଏଇଠି ଥାନା ଭିତରେ କଲୋନୀରେ ଅଛନ୍ତି। ତାଙ୍କୁ ଗାଁରେ କିଏ ଧମକ ଦେଲା, ମିଛ କଥା ଗୁଡ଼ାକ କହୁଛନ୍ତି। ସେ ମୋତେ ଭେଟିବା ପାଇଁ ବି କାଲି ସେ ଚେଷ୍ଟା କରିଥିଲେ ତାଙ୍କର ବାପା, ମୁଇଁ ଯଦିଓ ମନା କଲି, କିନ୍ତୁ ସେ କାଲି ସକାଳୁ ଆସିଲେଣି, ଏଇଠି ସେଇ କ୍ୱାର୍ଟରରେ ଅଛନ୍ତି। ତାର ଫର୍ଦର ତାଙ୍କ କ୍ୱାର୍ଟର ପାଖରେ ମଧ୍ୟ ଗାର୍ଡ଼ ଦିଆହେଇଛି ଏବଂ IIC ନିଜେ ଦେଖୁଛନ୍ତି ଯେ ତାଙ୍କର କ୍ୱାର୍ଟର ପାଖକୁ କେହି ଯେମିତି ଯାଇ ନପାରିବେ ବୋଲିକିରି ଦେଖାହେଇଛି, କେହି ବି ଯାଇପାରି ନାହାନ୍ତି। ତେଣୁ ସେଟା ସବୁ ଯାକ ମିଥ୍ୟା ଅଭିଯୋଗ, ସେଇ ଏଙ୍ଗଲରେ ବି ଆମର ସବୁ ତଦନ୍ତ ହେଉଛି।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ସମସ୍ତଙ୍କର। ତେବେ ଏ କଥାର ସତ୍ୟତା କେଉଁଠି, କିଏ ସତ କହୁଛି, କିଏ ମିଛ କହୁଛି, ତାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।